ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକଟି ମର୍ଣ୍ଣିଂ ଟାଇମ୍ରେ ପୁଣି ଥରେ ପ୍ରତ୍ୟେକ ଦିନ ମୋ ପାଖରେ ନୂଆ ନୂଆ ସ୍ପେଶାଲ ଗେଷ୍ଟ ଆସି ପହଞ୍ଚିଯାନ୍ତି। ଠିକ୍ ସେମିତି ଆଜି ମଧ୍ୟ ମୋ ପାଖରେ ଯେଉଁ ଗେଷ୍ଟ ଜଣକ ଆସି ପହଞ୍ଚିଛନ୍ତି, ଅତି ଚିହ୍ନା ଚେହେରାଟିଏ। ଦେଖିବାକୁ ଯେତିକି ହ୍ୟାଣ୍ଡସମ୍ ହଙ୍କ, ସେତିକି ତାଙ୍କର ସୁନ୍ଦର ମାନେ କଥା ମଧ୍ୟ ସେତିକି ମଧୁର, ଭାରି ମିଠା କଥାବାର୍ତ୍ତା। ସବୁଥିରେ ସିଏ ପାରଙ୍ଗମ, ମାନେ କଥା କହିବାରେ ହଉ ଅବା ଝିଅ ପଟେଇବାରେ, ବାକି ସେସବୁ ଜିନିଷ ସିଏ ବେଟର କହିପାରିବେ। ମୋ ପାଖରେ ଅଛନ୍ତି the very sweet known anchor, ଉପସ୍ଥାପକ ଶୁଭମ। ହାଇ ଶୁଭମ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ସ୍ୱାଗତ କରିବା ପାଇଁ।
କେମିତି ଅଛ ଶୁଭମ?
ବହୁତ ବଢିଆ, ଫାଣ୍ଟାଷ୍ଟିକ।
ବଢିଆ ଦେଖାଯାଉଛ, ଫାଣ୍ଟାଷ୍ଟିକ, ମାନେ ବିଜନେସମ୍ୟାନ ଭଳିଆ ଲାଗୁଛ ମାନେ।
ଅବଭିୟସଲି ଦେଖାଯିବା ଦରକାର।
ଆଉ ମୁଁ ଶୁଣୁଛି ବିଜନେସମ୍ୟାନ ବି ହେଇଗଲେଣି, ମାନେ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲର ଗୋଟେ ଓନର, ଗୋଟେ ୟୁଟ୍ୟୁବ ଚ୍ୟାନେଲ କେତେ ସୁନ୍ଦର ଲୋକମାନଙ୍କୁ ସୁନ୍ଦର ସୁନ୍ଦର ଖାଇବା ଉପରେ ତମେ ବଢିଆ ଏକ୍ସପେରିମେଣ୍ଟ କରି ଚାଲିଛ। କେମିତି କ'ଣ ଚାଲିଛି ଲାଇଫ୍?
ବଢିଆ ଚାଲିଛି, ପୁରା ବ୍ୟୁଟିଫୁଲ ଯେମିତି କହିଲେ, କାହିଁକିନା ନୂଆ ଆସାଇନମେଣ୍ଟ ସବୁ ଲାଇଫରେ ଯେତେବେଳେ ମିଳେ, ନୂଆ କରି ବଞ୍ଚିବା ଆରମ୍ଭ କରିବା ପାଇଁ ପଡ଼େ। ତ ସେଇଭଳିଆ ନୂଆ ରାସ୍ତାରେ ଯିବା ପାଇଁ ପଡ଼େ, ଏଣ୍ଟରପ୍ରିନିୟର ବି ହେବା ପାଇଁ ପଡ଼ିବ, ଭଲ ଆଙ୍କର ବି ହେବା ପାଇଁ ପଡ଼ିବ। ଯିଏ ଭଲ କଥା କହି ଜାଣେ, ସେ ଭଲ ବିକି ଜାଣେ। ସୋ we are.
ତାହେଲେ ଭଲ ବିକ୍ରି କରିପାରୁଛ। ଓକେ, ନାଇଁ, ଡେଫିନେଟଲି ଏମିତି ବିକ୍ରିର ପ୍ରକ୍ରିୟା ଏମିତି ଆଗକୁ ବଢ଼ାଅ। ଘର ହେଉଛି ବାଲେଶ୍ୱର?
ବାଲେଶ୍ୱର।
କେମିତି ଥିଲା ମାନେ ଛୋଟବେଳେ ଶୁଭମ ତାଙ୍କ ଲାଇଫଟାକୁ କେମିତି କ'ଣ ଷ୍ଟାର୍ଟଅପ୍ କରିଥିଲେ?
ନର୍ମାଲ ଗୋଟେ ମିଡିଲ କ୍ଲାସ୍ ପିଲାର, ମାନେ ଗରିବ ମଧ୍ୟବର୍ତ୍ତୀ ପରିବାରର ପିଲା ଭଳିଆ ସମସ୍ତଙ୍କ ଯେମିତି ଆରମ୍ଭ ହୁଏ, ସେଭଳି ସ୍କୁଲରୁ ଆରମ୍ଭ ହେଲା। ପରେ ପରେ ଶିକ୍ଷା ଉପରେ ବେଶୀ ଜ୍ଞାନ ଦିଆହେଲା, କିନ୍ତୁ ଆମମାନେ ଯେମିତି
ପଢ଼ାପଢ଼ି ଭଲ ହଉଥିଲା ନା ମିଡ଼ିୟମ?
ପୁରା ଓକେ ଓକେ, ମାନେ not above average, average ଆଉ ତାପରେ ବହୁତ ବହୁତ ବହୁତ।
ବଦମାସ ଥିଲ ନା କ'ଣ ସବୁ ବଦମାସି କରୁଥିଲ? କୋଉ ଭଳିଆ ସବୁ, ସବୁଠୁ ହାର୍ଡକୋର ବଦମାସି କ'ଣ କରିଥିଲ?
ଚୋରି।
ଚୋରି କରିଥିଲ?
ଚୋରି କରିଥିଲି।
ହୃଦୟ ଚୋରି ନା ଆଉ କ'ଣ ଚୋରି?
ନାଇଁ, ଘରୁ ଟଙ୍କା ଚୋରି।
ଟଙ୍କା ଚୋରି କରିଥିଲ, ଓକେ।
ଦେଖ, ଯାହାର ପଇସା ପ୍ରଥମେ ଆମ ନର୍ମାଲ ଷ୍ଟାଣ୍ଡାର୍ଡ ଫ୍ୟାମିଲି କ'ଣ ହୁଏ ନା, ସବୁ କଥାରେ କୁହାଯାଏ ପଇସା ନାହିଁ, ପଇସା ନାହିଁ। ତ ସେଇ ଭାବରେ ଯେତେବେଳେ ତୁମେ ଆରମ୍ଭ କରିବ ଘରୁ, ନିଜ ବାବା 10 ଟଙ୍କାଟେ ଦେବ ନା, 10 ଟଙ୍କା କ'ଣ କରିବୁ, ପଇସା ନାହିଁ। ବାବା ଏଇଟା ଖାଇବି, ଏତେ କ'ଣ, ଅଳ୍ପ ଟିକେ ଖା, ପଇସା ନାହିଁ। ତ ସେଇ ସବୁ ଇଏରେ ମେଣ୍ଟାଲି କ'ଣ ହୁଏ, ପ୍ରିପାରେସନ୍ ଏମିତି ଆରମ୍ଭ ହୁଏ, କ'ଣ କଲେ ପଇସା ଆସିବ। ତ କିଛି ଯଦି ସାଙ୍ଗ ଭଲ ମିଳିଗଲେ, ତ ସେ ତୁମକୁ ବୁଦ୍ଧି ଦେବେ, ତୁ ପାଠ ପଢ଼, ଚାକିରି କରିବୁ, ଭଲ ପଇସା ଆସିବ ପରେ ପରେ, ମାନେ 10-12 ବର୍ଷ ପରେ। କିନ୍ତୁ ଯଦି ଇମିଡ଼ିଏଟ୍ ପଇସା ଦରକାର, ଘରେ ଦେଖୁନୁ ଟିକେ ପଇସା ଥିବ, ଧରି ଆସୁନୁ, ଖାଇଦେବା ଚକୋଲେଟ୍, ଧରି ଆସୁନୁ, ଏଇଟା କିଣିବା, ସେଇଟା କିଣିବା। ତ ସେଇଠୁ ଆରମ୍ଭ ହେଇଥିଲା ଯାତ୍ରା, ଆଉ କ'ଣ।
ମାଡ଼ କେବେ ଖାଇଛ ଏସବୁ ଯେମିତି ଭୁଲ ଭାଲ କାମ ପାଇଁ?
ଆରେ ପ୍ରବଳ ମାଡ଼, କାହିଁ କହୁଛନ୍ତି? କାରଣ ଓଡ଼ିଆ ଘରେ ମାଡ଼ ବିନା କିଛି କାମ ନାହିଁ। ପ୍ରଥମ ହେବ ମାଡ଼, ତାପରେ ଯାଇକି ହବ ସବୁ କିଛି।
ସବୁଠୁ ଡେଞ୍ଜରିୟସ୍ ବଦମାସି କ'ଣ କରିଥିଲ ଯୋଉଥିପାଇଁ କି ହାର୍ଡକୋର, କେବଳ ଏଇ ଚୋରିଟି?
ଚୋରିଟି ଘରୁ କରିଥିଲି, that ବି ପୁଣି ସେତେବେଳେ ସମୟରେ ଯଦି କୁହାଯିବ 2005 କିମ୍ବା 6 ମସିହା ଚୋରି କରିଥିଲି। ମୁଁ ସେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢୁଥିଲି। ଚୋରି କଲି, ଘରୁ ବାପା ବାହାର କରିଦେଲେ, ପୁରା ବାହାର କରିକି ଲାଷ୍ଟରେ ମୋର ସେଇଠୁ ଲାଇଫ୍ ଗୋଟେ ଏମିତି ଟର୍ନ ନେଲା। ମୁଁ ଟାଉନରେ ପଢୁଥିଲି, ମୁଁ ଗଲି ପୁଣି ନିପଟ ମଫସଲକୁ ପଢିବା ପାଇଁ, ଘରେ ନେଇକି ଛାଡ଼ିଦେଲେ ମାମୁଁ ଘରେ। ସେଇଠୁ ସବୁ କିଛି ଚେଞ୍ଜ ହେଇଗଲା, ସବୁ ବାଗ ହେଇଗଲା ତାପରେ।
ନିଜେ ନିଜକୁ ରେକ୍ଟିଫାଏ କଲ ଯେ ମୁଁ କରିଥିବା ଭୁଲ?
ରେକ୍ଟିଫାଏ ପଞ୍ଚମ ଷଷ୍ଠ ଶ୍ରେଣୀରେ କେହି କାହାକୁ କରେନି। ଲାଇଫ୍ ଚେଞ୍ଜ ହେଇଯାଏ, ଅନ୍ୟମାନଙ୍କୁ ଦେଖିକି ସୁଧାର ଆସିଥାଏ। ରେକ୍ଟିଫାଏ ଆମେ ଲାଇଫରେ କରୁ ଯେତେବେଳେ ଆମେ ନିଜକୁ ବୁଝିବା ଆରମ୍ଭ କରୁ।
କେବେ ବୁଝିବା ଆରମ୍ଭ କଲଣି?
+2 ପରେ।
+2 ପରେ
+2 ପରେ ବୁଝିଲୁ ଯେ ନାଇଁ, ଘରେ ଏଇଟା ଯୋଉଟା କରିଥିଲେ ଠିକ କରିଥିଲେ। ସେତେବେଳେ ପର୍ଯ୍ୟନ୍ତ ନାଇଁ, ଘର ଲୋକ ଭୁଲ, ମତେ ଆଣିକି ଗାଁରେ ଛାଡ଼ିଦେଲେ, ମୋର କେହି ସାଙ୍ଗ ନାହାନ୍ତି, କେହି ମୋର ସେମିତି ବଦମାସି ଆଉ ହଉନି, ମୁଁ ଆଉ ସେମିତିକା ସାଙ୍ଗମାନଙ୍କୁ ପାଉନି, ମଡର୍ଣ୍ଣାଇଜ ହେଇପାରୁନି।
ଗୋଟେ ଆଙ୍କର ମାନେ କହିବାକୁ ଗଲେ ମାନେ ଭଲ କଥା କହିପାରୁଥିବାର ଶକ୍ତିଟା ତମ ଭିତରେ ଯେତେବେଳେ ତମକୁ ଲାଗିଲା ଯେ ମୋ ଭିତରେ ଅଛି, ମୁଁ କରିପାରିବି, ସେସବୁ ଜିନିଷର କ୍ୟୁରିସିଟି କେମିତି, ମାନେ କୋଉ ବୟସରେ ତମର ଷ୍ଟାର୍ଟ ହେଲା ଯେ ମୁଁ ଗୋଟେ ଆଙ୍କର ହେଇପାରିବି?
ମୁଁ ଆଙ୍କର କହିବିନି ଯେ ଇନବର୍ନ ଟ୍ୟାଲେଣ୍ଟ ବୋଲି। ମୋ ପାଖରେ ଏଇଟା କ'ଣ ହେଇଛି କହିଲ, ମୁଁ ଶିଖି ଶିଖି ହେଇଯାଇଛି। ହାଇଲି ଇମ୍ପ୍ରେସ୍ଡ ଗୋଟେ କାମକୁ ନେଇକି ଯେତେବେଳେ ଆପଣ ହେଇଯିବେ, ଆପଣ ତା ଭଳିଆ ହବା ପାଇଁ ଚେଷ୍ଟା କରିବେ, ଯାହାକୁ ଆମେ ଅଭିନୟ କହୁ। ଆଉ ସେଇଠୁ ଆରମ୍ଭ ହୁଏ ଯାତ୍ରା, କାରଣ at the very same time ଆପଣଙ୍କୁ ଦରକାର କ'ଣ? ଗୋଟେ ଭଲ ଲାଇଫ୍ ପାଇଁ ଗୋଟେ ଭଲ ପଇସା ଦରକାର। ତାକୁ ଯୋଉଠୁ ଆପଣଙ୍କୁ ଗୋଟେ ୱେ ମିଳିବ କି ନାଇଁ, ମୁଁ ଏଇ କାମଟା କଲେ ମୋତେ ଯଦି ଏତେ ସହଜରେ ପଇସାଟା ମିଳିଯାଉଛି, ତାହେଲେ ଏଇଟାକୁ ନେଇକି ଭବିଷ୍ୟତ ଗଢ଼ିବାରେ କିଛି ଅସୁବିଧା ନାହିଁ ଲଙ୍ଗ ଟର୍ମରେ।
କୋଉଠୁ ଲାଗିଲା ଯେ ଏମିତି ହେଇପାରିବ ବୋଲି?
ସ୍କୁଲ ପରେ ପରେ ଯେତେବେଳେ କଲେଜରେ ଗଲୁ, ସେତେବେଳେ ରିଆଲିଟି ଶୋଜ୍ ହେଇଗଲା। ସେତେବେଳେ ଲାଇଭ୍ ଆଙ୍କରିଂର ବହୁତ ବେଶୀ ମାନେ ଆରମ୍ଭ ହେଇଗଲା, ଗୋଟେ ଟର୍ନ ଓଭର ଆସିଲା ଇଣ୍ଡଷ୍ଟ୍ରିରେ, ରିଆଲିଟି ଶୋ ଷ୍ଟାର୍ଟ ହେଲା। ଟିପିକାଲ ଆଙ୍କରିଂରୁ ଲୋକ ବାହାରି ଟିକେ ରିଏଲ୍ ବେସିକ୍ ଆଙ୍କରିଂ କରିବା ଆରମ୍ଭ କଲେ, ନର୍ମାଲ କଥାବାର୍ତ୍ତା ଯେମିତି ଆମେ ବର୍ତ୍ତମାନ ବସି କଥା ହଉଛେ ସେଇଭଳି ଭାବରେ, ଯେମିତି ଆପଣ ଆରମ୍ଭ କଲେ, ଯେମିତି ଆପଣ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲେ ମୋତେ, ଯେମିତି ଆପଣ ଶୋକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇଭଳି ଭାବରେ ନର୍ମାଲ କଥାବାର୍ତ୍ତା, ଗୋଟେ ଇନଜେନୁଇନ୍।
ଭାବ ଯେ ତମେ ବର୍ତ୍ତମାନ ହଉଛ ହ୍ୟାଲୋ ହାଇ ନମସ୍କାର ଆଙ୍କର।
ବାহ।
ତମକୁ ଶୋକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି।
ବିଲକୁଲ।
ତ ଶୁଭମ ଟିକେ ତାଙ୍କ ଷ୍ଟାଇଲରେ ହୋଷ୍ଟିଂ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସବୁଠୁ ପ୍ରିୟ, ସବୁଠୁ ନିଆରା ଏବଂ ସବୁଠୁ ହୃଦୟ ଭରା ଗପସପ୍ର କାର୍ଯ୍ୟକ୍ରମ ହ୍ୟାଲୋ ହାଏ ନମସ୍କାରକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ଏମିତି ଏକ ଉପସ୍ଥାପକ, ଯିଏ କେବଳ ଜଣେ ଉପସ୍ଥାପକ କହିଲେ ଭୁଲ ହେବ, ଯିଏ ସାଧାରଣ ମଣିଷ ସତ, କିନ୍ତୁ ନିଜ ସାଧାରଣ ଜୀବନରେ ଅସାଧାରଣତା ହାସଲ କରିବାରେ ମଧ୍ୟ ବହୁତ ବେଶୀ ଉସ୍ତାଦ।
କେତେ କଥା ବା, ବଢ଼ିଆ ବଢ଼ିଆ, ଚମତ୍କାର। ଶୁଭମ, ତମେ ରିଏଲିଟି ଶୋ ଗୁଡ଼ାଏ କରିଛ, ତମେ ଇଭେଣ୍ଟସ୍ ବହୁତ ଗୁଡ଼ାଏ କର। ପର୍ଟିକୁଲାରଲି ଇଭେଣ୍ଟସରେ ତମେ ତ ମାହିର, ବହୁତ ଗୁଡ଼ିଏ ଇଭେଣ୍ଟସ୍ କର, ମାନେ ୱେଡ଼ିଂ ଇଭେଣ୍ଟସଠୁ ଆରମ୍ଭ କରି ଭେରାଇଟି ଜୋନର ଇଭେଣ୍ଟ ସବୁ କର। ତ ଯେତେବେଳେ ପ୍ରଥମେ ପ୍ରଥମେ ନିଜ କ୍ୟାରିୟରକୁ ଷ୍ଟାର୍ଟଅପ୍ କଲ, ସେତେବେଳେ କ'ଣ ହୁଏ ନା, ବେଳେବେଳେ ଷ୍ଟେଜ୍ ଫିୟରନେସ୍ ଆସେ।
ବିଲକୁଲ ଆସେ।
ନିଜକୁ ଡେଭଲପ୍ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ପ୍ରତି ତମକୁ ଲର୍ଣ୍ଣିଂ କରିବାକୁ ପଡ଼େ। ତ ସେ ସମୟଟା କେମିତି ଥିଲା ତମର?
ଦେଖନ୍ତୁ ଅଶ୍ୱିନ ଭାଇ, କ'ଣ ନା କଥା ହେଉଛି ଓନ୍ଲି we out. ଯଦି ଆପଣଙ୍କ ପାଖରେ ଚାରିଟା ଅପସନ୍ ଥିବ, ତାହେଲେ ଆପଣ ଅପସନ୍ ଭିତରେ ବହୁତ ବେଶୀ ହଇରାଣ ହେବେ, କନଫ୍ୟୁଜ ହେବେ। କିନ୍ତୁ ଆପଣଙ୍କ ପାଖରେ ଅପସନ୍ ହିଁ ନାହିଁ, ଆପଣଙ୍କୁ କରିବା ପାଇଁ ହିଁ ପଡ଼ିବ। ସୋ ଆପଣ ଆଉ କନଫ୍ୟୁଜ ହେବେନି, you know that ହେଲେ ହବ, ନହେଲେ ନାହିଁ।
ତେଣୁ ସେ କନଫିଡେନ୍ସଟା ଥିଲା।
କନଫିଡେନ୍ସ କ୍ୟାରି କରିବା ପାଇଁ ପଡ଼ିବ, because you know that I have no other option. ମତେ କରିବା ପାଇଁ ପଡ଼ିବ ଯେମିତି ହେଲେ। I have to be myself, I have to do the job and complete it, whether it's gonna be possible or not.
ଇଭେଣ୍ଟରେ anchoring କରିବା, ତାପରେ ଟେଲିଭିଜନ ଆଙ୍କରିଂ କରିବା, ଦୁଇଟାଙ୍କ ହେଉଛି ଗୋଟେ ସମ୍ପୂର୍ଣ୍ଣ ଡିଫରେନ୍ସ ଜିନିଷ।
ପୁରା ପୁରା।
ତ ଇଭେଣ୍ଟରେ ଆମେ ଆଚ୍ଛା, ଇଭେଣ୍ଟର ଷ୍ଟାଇଲ୍ ବି ଅଲଗା, ଟେଲିଭିଜନର ଷ୍ଟାଇଲ୍ ବି ଅଲଗା।
ନିଶ୍ଚୟ।
ତେଣୁ ଏଇ ଯେଉଁ ଦୁଇଟା ଭ୍ୟାରିଏସନ୍, ଯେତେବେଳେ ସେଠୁ କନଭର୍ଟ ହେଲା ଟିଭିକୁ, ସେ ସିଲେକ୍ସନ୍, ସେ ପ୍ରାୟୋରିଟି ତମକୁ କେମିତି ମିଳିଲା?
ଜୀବନ ବହୁତ କିଛି ଶିଖାଏ। ଲାଇଭ୍ ଆଙ୍କରିଂରେ ଆପଣ ଦେଖି ଦେଖି
ତମେ ନର୍ମାଲି ବି ଏମିତି କଥା କହୁଛ ଯେମିତି?
ନର୍ମାଲି ବହୁତ ଜଣ ଏମିତି କନଫ୍ୟୁଜ
ଯେମିତି କଥା ହୁଅ, ନର୍ମାଲି ବି ଏମିତି କଥା?
ନର୍ମାଲି ମୁଁ ଆପଣଙ୍କୁ କହିଲି, I am like absolutely original, but most of the people କ'ଣ ଭାବନ୍ତି, ବହୁତ ଜଣ ଏମିତି ଦେଖା ହୁଅନ୍ତି ସାମ୍ନାରେ, ଆପଣ ଏମିତି କେମିତି ଆଙ୍କରିଂ କରୁଛନ୍ତି, ଟିକେ ଅରିଜିନାଲି କି କଥା ହଉନାହାନ୍ତି। ଦେଖନ୍ତୁ, ଅରିଜିନାଲିଟି ସେଇଟା କହିବା ଯୋଉଟାକୁ ଆମେ ପିଇ ଦେଇଥାଉ ପୁରା, ଯୋଉଟା ଆପଣଙ୍କ ଦେହରେ ମିଶିଯାଏ, ରକ୍ତରେ ଆସିଯାଏ, ଶ୍ୱେତସାର ହେଇଗଲା।
ନା, କଣ ହେଇଛି, ତମେ ଏତେ ଆଙ୍କରିଂ କରିଗଲଣି, ସେଇଟା ହିଁ ତମର ଅରିଜିନାଲିଟି ହେଇଯାଇଛି।
ଅରିଜିନାଲିଟି ସେଇଟାକୁ ମୁଁ ଗ୍ରହଣ କରିନେଇଛି, ସେଇଥିପାଇଁ।
ଓକେ, ତ ଆମେ ଯାହା କଥା ହଉଥିଲେ, କେମିତି ତାପରେ ଚାଲିଲା?
ତାପରେ ଧୀରେ ଧୀରେ ମେଣ୍ଟର୍ସ ମାନେ ଲାଇଫରେ ଆସିଲେ, ବଡ଼ ମାନେ ଆସିଲେ, ଗୁରୁଜନ ମାନେ ଆସିଲେ, ଶିଖେଇଲେ, କହିଲେ, ବୁଝେଇଲେ, ଶିଖିଲେ, ଶିଖି ଶିଖି କରିଲୁ।
ତାପରେ ବହୁତ ଗୁଡ଼ିଏ ଜିନିଷ ତମେ ଆକ୍ଟିଭିଟିସ୍ କରି କରି ଚାଲଣି, ତା ଭିତରେ ତମେ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟଅପ୍ କରିଛ। କାହିଁକି ଭାବିଲ ଯେ ମୁଁ ବି ଗୋଟେ ୟୁଟ୍ୟୁବର ହେବି, ମୁଁ ବି ୟୁଟ୍ୟୁବରେ କିଛି ଗୋଟେ କରିବି?
କୋଭିଡ଼ରେ ସମସ୍ତେ ଆମେ ସଫର ହେଇଛେ, ସମସ୍ତଙ୍କ ପାଖରେ ବହୁତ କିଛି, ସମସ୍ତେ ବହୁତ କିଛି ହରେଇଛନ୍ତି, ସମସ୍ତେ ବହୁତ କିଛି ହାସଲ କରିଛନ୍ତି। ମୁଁ ଯେମିତି କହିଲି ଆପଣଙ୍କୁ, ଓନ୍ଲି we out ଆରମ୍ଭରୁ ମୋଟୋ ଥିଲା କି ନାହିଁ, ମୋତେ ମୋ ଲାଇଫକୁ ଚେଞ୍ଜ କରିବାର ଅଛି। ଚେଞ୍ଜ କରିବା ପାଇଁ ସବୁଠୁ ମୂଳ ଜିନିଷ ହେଉଛି ପଇସା ଦରକାର, ଆବଶ୍ୟକତା, ସେଇଟା ଗୋଟେ ନିଡ୍। ପଇସା ନଥିଲେ କଷ୍ଟ ହବ, ବଞ୍ଚିପାରିବେ ବଟ୍ ସହଜ ହବନି ରାସ୍ତା, କଷ୍ଟ ହେଇଯିବ। ତ ଯେତେବେଳେ କୋଭିଡ଼ରେ କାମ ଧୀରେ ଧୀରେ ଡାଉନ୍ ହେଲା, ସୋ ଆଉ ଥରେ ପୁଣି ନିଜ ଗ୍ରାଫକୁ ଦେଖିବା ପାଇଁ ପଡ଼ିଲା କି କେଉଁ କାମରେ ମୁଁ ମାହିର ଆଉ କେଉଁ କାମଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଟିଭି ଜରିଆରେ ଆମେ ପହଞ୍ଚି ପାରୁଛୁ, ତାହେଲେ ସୋସିଆଲ ମିଡ଼ିଆ ବି ଗୋଟେ ପ୍ଲାଟଫର୍ମ ଅଛି ଯୋଉଠି ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବୁ। ସୋସିଆଲ ମିଡ଼ିଆ ସବୁଗୁଡ଼ା ତ ନୁହେଁ, ଯୋଉଠି ପଇସା ଆସିପାରିବ, ଯୋଉଟା ଆମେ ସହଜରେ ମନିଟାଇଜ୍ କରିପାରିବୁ, ସେଇଟା ହେଇପାରିବ। ତ ତାକୁ ଦେଖିକି ୟୁଟ୍ୟୁବ୍ ଷ୍ଟାର୍ଟ କରିଲି। ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦରୁ ଆକ୍ସେପ୍ଟ ହେଲା ଆଉ ବଢିଲା।
ଧୀରେ ଧୀରେ ମାନେ ଲୋକମାନଙ୍କୁ ଖୁଆଇବା ଦେଖେଇ ଦେଖେଇ ଚାଲିଛ, ଖୁଆଇ ଚାଲ, ନିଜେ ଖାଉଛ?
ଖୁଆଇବା ସେଇଟା ପୂର୍ବରୁ ଯେହେତୁ ତାରି ଭିତରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ବୁଲିବା ଆଉ ଖାଇବା ହେଉଛି ଫୋର୍ଟେ, ଆରମ୍ଭରୁ ଆରମ୍ଭ ହେଇଥିଲା। ବୁଲିବା ଶୋରୁ ହିଁ ଟିଭି ଶୋଜ୍ ଆରମ୍ଭ ହେଇଥିଲା, ତାପରେ ଖାଇବା ଶୋକୁ ଧୀରେ ଧୀରେ ଟ୍ରାନ୍ସଫର୍ମ ହେଲା। ତ ତାକୁ ଦେଖିକି ମୋ ଯେହେତୁ ସେଇଟା ଡେ ଟୁ ଡେ ଲାଇଫରେ ମଧ୍ୟ ବହୁତ ବେଶୀ କାମରେ ଆସୁଥିଲା, ତେଣୁ ମୁଁ ଭାବିଲି ସେଇଟାକୁ କି ଫ୍ୟାକ୍ଟର କରିକି ଆମେ ଆରମ୍ଭ କରିବା। ସ୍ଲୋଲି ସ୍ଲୋଲି ମୁଁ ତାକୁ ଡାଇଭର୍ଟ କରିକି ବର୍ତ୍ତମାନ ବ୍ଲଗ୍ସରେ ଆରମ୍ଭ କରୁଛି, ଡେଲି ଲାଇଫ୍ ବି ଦେଖୁଛି, ଖାଇବା ବି ଦେଖୁଛି। କାରଣ ଖାଇବା ଆଉ ବୁଲିବା ଦୁଇଟା ସମସ୍ତଙ୍କର ଇଚ୍ଛା ଥାଏ। ବୁଲିବା ଆବଶ୍ୟକତା ନୁହେଁ, ଖାଇବାଟା ଆବଶ୍ୟକତା। ବୁଲିବା ହେଉଛି ପ୍ରିମିୟମନେସ୍। ତ ପ୍ରିମିୟମନେସ୍କୁ ସମସ୍ତେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଆବଶ୍ୟକତା ସମସ୍ତେ ଗ୍ରହଣ
ତ ଏତେ ସବୁ ଖାଇବା ସୋର୍ସ କରିକି ରୋଷେଇରେ କେତେ ଏକ୍ସପର୍ଟ ଶୁଭମ?
ବିଲକୁଲ, ଆପଣ କେବେ ଆସନ୍ତୁ, any time, any moment.
Definitely. କ'ଣ କୋଉ ଆଇଟମ୍ ମାନେ ଶୁଭମ ବହୁତ ଭଲ କରନ୍ତି?
Non veg.
Non veg.
Non veg. ଆପଣ ଖାଆନ୍ତି ତ?
ଲଭର, ନନଭେଜ ଲଭର କମ୍ପ୍ଲିଟଲି।
ତ?
ଦେଖିପାରୁଥିବ ମୋ ଚେହେରା ଦେଖିକି କେତେ ନନଭେଜ ଲଭର।
ବହୁତ ସୁନ୍ଦର।
ଆପାର୍ଟ ଫ୍ରମ୍ ସୁଟ୍ ଘରେ କେମିତି ଶୁଭମ? ଘରେ କିଏ କିଏ ଅଛନ୍ତି ଶୁଭମ?
ଘରେ ବର୍ତ୍ତମାନ ଯଦି ଭୁବନେଶ୍ୱର କୁହାଯିବ, ତାହେଲେ ଭୁବନେଶ୍ୱରରେ ମୁଁ ମୋ ମାଉସୀଙ୍କ ସାଙ୍ଗରେ ଅଛି।
ବାଲେଶ୍ୱରରେ?
ବାଲେଶ୍ୱରରେ ବାବା ମା ଅଛନ୍ତି।
ବାବା, ଗୋଟେ ବୋଲି ପୁଅ ତମେ?
ନାଇଁ, ମୋର ଜଣେ ସାନ ଭାଇ ଅଛି।
ସାନ ଭାଇ। ସାନ ଭାଇ କଣ କରୁଛନ୍ତି?
ମୁଁ ଏବଂ ମୋ ସାନ ସାନ ଭାଇ ବର୍ତ୍ତମାନ ଗ୍ରାଜୁଏସନ।
ଗ୍ରାଜୁଏସନ କରୁଛନ୍ତି, ଓକେ। ତ ନର୍ମାଲି ଯେତେବେଳେ ସୁଟିଂ ନଥାଏ, ଶୁଭମଙ୍କର ଟାଇମ୍ ସ୍ପେଣ୍ଡ କୋଉଠି ହୁଏ? ଘରେ ହୁଏ, ସାଙ୍ଗସାଥିମାନଙ୍କ ସହିତ ହୁଏ?
ମୁଁ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି। ମୋତେ ସବୁବେଳେ ଭିଡ଼ ଦରକାର।
ଆଉ ଯେତେବେଳେ ଏକା କିଛି କ୍ରିଏଟିଭ୍ କାମ କରିବା ପାଇଁ ଆସେ, ସେତେବେଳେ ଟିକେ ଏକା ରହିବା ପାଇଁ ପସନ୍ଦ କରେ। ନହେଲେ ବେଶୀ ସମୟରେ ଭିଡ଼ ଦରକାର, କେହି ନା କେହି ଗୋଟେ ସାଥୀ ନିହାତି ଦରକାର, ଯିଏ ମୋ ଭଳିଆ ହେଇଥିବେ, ଯିଏ ଖାଉଥିବେ, ଯିଏ ବୁଲୁଥିବେ, ନହେତ ବୁଲିବା କଥା ହଉଥିବେ, ଖାଇବା କଥା ହଉଥିବେ, ସେମିତିକା ଦରକାର।
ଆଚ୍ଛା, ଓକେ ଓକେ।
ତ ନର୍ମାଲି ଆମେ ଘରେ ତ ଏମିତି ପ୍ରବଳ ଖାଇବା ପିଇବା ବିଷୟରେ ଚର୍ଚ୍ଚା କରୁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ରହିଲେ ବୁଲିବା ଚର୍ଚ୍ଚା କରୁ।
ତ ଏଇ ଯେତେବେଳେ ଚର୍ଚ୍ଚା ଚାଲେ ବା ଘରେ ନିଜେ ନିଜକୁ ଡେଭଲପ୍ କରାଅ, କାମ କର, ତ ଏଇ ସବୁ ଭିତରେ ତମେ ତମ ଗ୍ରାଫ, ମାନେ ଯୋଉ ଜାଗାରେ ଯାଉଛ, ତାର ଲର୍ଣ୍ଣିଂ ପ୍ରୋସେସ୍ କେମିତି କଣ ଆଗକୁ ବଢ଼ଉଛ?
ହଁ, ଡେ ଟୁ ଡେ ଲାଇଫ୍ରେ ଅବଜରଭେସନରେ ସବୁ କିଛି ମ୍ୟାଟର କରେ। ଆଉ ଯେମିତି ମୁଁ କହିଲି, ଆରମ୍ଭରୁ କିଛି ଗୁରୁଜନ, କିଛି ଗୁଣୀ ଲୋକମାନେ ମିଶିଛନ୍ତି, ଯେଉଁମାନେ ରିଆଲିଟି ଆଉ ରିଲ୍ ଏବଂ ରିଆଲିଟି ଭିତରେ ଯେ ପାର୍ଥକ୍ୟ ମୋତେ ବୁଝେଇଛନ୍ତି, ଯେ ଶିଖେଇଛନ୍ତି, ତାଙ୍କ ସାଙ୍ଗରେ ଆଜି ବି ଟଚ୍ରେ ଅଛି। ଯେମିତି ଯଦି କୁହାଯିବ, ଆରମ୍ଭରୁ ଜ୍ୟୋତି ଭାଇ, ଜ୍ୟୋତିଶଙ୍କର ସିଂ ଥିଲେ, ତାଙ୍କ ପରେ ପରେ ଅନ୍ୟାନ୍ୟ ଲୋକମାନେ ଆସିଲେ, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝେଇଛନ୍ତି, ଶିଖେଇଛନ୍ତି, ତାଙ୍କଠୁ ଆଇଡ଼ିଆଜ ମିଳିଯାଏ।
ବାह, ଭେରି ଗୁଡ୍।
ସେମାନେ ଗାଇଡ୍ କରିଦିଅନ୍ତି। ମାନେ ଆପଣ ଗ୍ରାଫ ଯେତେବେଳେ ଗୋଟେ ବାରକୋଡରୁ ବାହାରକୁ ଯାଏ, ସେତେବେଳେ ଅନାବଶ୍ୟକତା ଜିନିଷ ବହୁତ ଭର୍ତ୍ତି ହେଇ ହେଇ ଆସେ। ତ ସେଇ ସମୟରେ କ'ଣ ନା ଗ୍ରାଫକୁ ପୁଣି ଆଉଥରେ ମିନିମାଇଜ କରିବା ପାଇଁ ପଡ଼େ। That accelerator ବେଶୀ ଜୋରରେ ହେଇଗଲେ ବି ଅସୁବିଧା।
ତ ଏ ସବୁକୁ ଛାଡ଼ି ଫ୍ୟୁଚର ପାଇଁ କ'ଣ ଇଚ୍ଛା ଅଛି ଶୁଭମଙ୍କର?
ଫ୍ୟୁଚରକୁ ତ ବର୍ତ୍ତମାନ ଯଦି କୁହାଯିବ, ତାହେଲେ ସବୁ କିଛି ଅନସର୍ଟେନ୍ ଅଛି। ଫ୍ୟୁ ମନ୍ଥସ୍ ବ୍ୟାକ୍ କଥା ଯଦି ଆପଣ ପଚାରିବେ, ତାହେଲେ ମୁଁ ଗୋଟେ ଫ୍ୟୁଚରକୁ ଦେଖୁଥିଲି, ହଁ, ଗୋଟେ ସର୍ଟନ୍ ଲେବୁଲ୍ ଆସୁଥିଲା କି ଆମେ ଯାହା ବର୍ତ୍ତମାନ କରୁଛୁ ତାକୁ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବୁ। ବର୍ତ୍ତମାନ ଆଉ ବର୍ଷରେ ଆମେ ନାହୁଁ, ଏଇନା ମନ୍ଥସରେ ଆମେ ସବୁ ଅଛୁ। କେତେ ମାସ ପର୍ଯ୍ୟନ୍ତ ହେଇପାରିବ, because you don't know whether the next month is going to be lockdown or shutdown. You need to prepare for that. ତ ତାକୁ ନଜରରେ ରଖିକି ଆପଣ କାମ କଲେ ବେଶୀ ବେଟର। ଆଉ ଫ୍ୟୁଚର ବର୍ଷକୁ ଅନେଇଲେ ବେଶୀ ବର୍ଷ ବିତିଯିବ।
କେବଳ ଏଇ ପ୍ରଫେସନରେ ରହିବେ ନା ନିଜକୁ ଆଉ କେଉଁ ବିଜନେସରେ, ଆଉ କେଉଁ କର୍ମରେ ଇନଭଲ୍ଭ କରିବେ ବୋଲି ଶୁଭମ ଭାବିଛନ୍ତି?
Life is a journey, we need to enjoy each and every single moment, I believe so. ଆପଣ ଯଦି ଗୋଟେ ବଡ଼ ଲମ୍ବା ମାଇଲ୍ ଯିବେ, ତାହେଲେ କୋଉଠି ଆପଣଙ୍କୁ ମରୁଭୂମି ମିଳିବ, କୋଉଠି ଆପଣଙ୍କୁ ପର୍ବତ ମିଳିବ। ତ ଲାଇଫ୍ ଯେଉଁଭଳିଆ ଟ୍ରିଟ୍ କରିବ।
ତେଣୁ ଇଏ ମରୁଭୂମି ନା ପର୍ବତ?
ବର୍ତ୍ତମାନ ଏଇଟା ସୁନ୍ଦର ବଗିଚା।
ସୁନ୍ଦର ବଗିଚା। ତେଣୁ ଆଗକୁ ମରୁଭୂମି ଆଉ ପର୍ବତ ଭିତରେ ପାର୍ଥକ୍ୟ ଦେଖିବା ପାଇଁ ହେଲେ କ'ଣ ଭାବୁଛ ଆଗକୁ, ମାନେ କେଉଁ ଜାଗାରେ ତମେ ପାଦ ଦେବ? କେବଳ ଏଇ ବଗିଚାକୁ ନେଇକି ଆଗକୁ ବଢ଼ିବ ନା ଆଉ କିଛି ବଗିଚାକୁ ସାଙ୍ଗରେ ଧରିବ?
ମରୁଭୂମିରେ ଜଳର ସନ୍ଧାନରେ ଯାଇ ଯଦି ପର୍ବତ ପାଖରେ ଆମେ ଗଛ ଲଗେଇ ପାରିବୁ, ତାହେଲେ ବେଶୀ ସୁନ୍ଦର ଲାଗିବ।
ଓକେ ନା, ମୁଁ କହିବାର କଥା ବୁଝିପାରିଲନି। ଏଇ ବଗିଚାକୁ ଛାଡ଼ି ଆଉ କେଉଁ ବଗିଚାକୁ ଚିନ୍ତା ଅଛି କି? କେବଳ ଏଇ ବଗିଚାକୁ ନେଇ ଆଗକୁ ବଢ଼ିବ ନା ଆଉ କିଛି ବଗିଚାକୁ ସାଙ୍ଗରେ ଧରିବ?
ଆଉ କିଛି ବଗିଚାକୁ ସାଙ୍ଗରେ ଧରିବାନି, ନୂତନ ବଗିଚା ସନ୍ଧାନରେ ବାହାରିବା।
ଆଚ୍ଛା, ତାମାନେ ଏଇ ପ୍ରଫେସନକୁ ଛାଡ଼ି ଆଉ କିଛି ଅଲଗା ପ୍ରଫେସନରେ ବି ଆଗକୁ ବଢ଼ିବ?
ଲାଇଫ୍ ଯେମିତି ଟ୍ରିଟ୍ କରିବ ସେମିତି କିଛି ମାନେ ନାହିଁ।
ଇଚ୍ଛା ଅଛି ଲାଇଫରେ?
ଇଚ୍ଛା ନାହିଁ, ଇଚ୍ଛା
ଲାଗୁଛି ଭୟ ଅଛି କି ମେ ବି ଏ ଲାଇନରେ ପ୍ରଫେସନରେ?
ଭୟ ତ ବିଲକୁଲ ନାହିଁ। ନାଇଁ, ବିଲକୁଲ ବି ଭୟ ନାହିଁ, because ୟାର ଆବଶ୍ୟକତା ଆରମ୍ଭ ହେଇଥିଲା ପଇସାରୁ। କାରଣ ଯଦି ମୋତେ ଏଇଠୁ ସହଜରେ ପଇସା ମିଳିଲେ, ୟାଠୁ ବେଶୀ ସହଜ ଆଉ କିଛି କାମ ନାହିଁ।
ହୁଁ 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 ହୁଁ
କଥା ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକମାନେ ଯଦି ଖୁସି ହେଇଗଲେ ତାହେଲେ ହେଇଗଲା, ଆଉ କ'ଣ, ପଇସା ମିଳିବା ସହଜ ହେଇଯିବ। ତ ଏତେ ସହଜରେ ଯଦି ପଇସା ମିଳିପାରୁଛି, ତାହେଲେ ମୋତେ ଲାଗୁନି ୟାଠୁ ବେଶୀ ସହଜ ଆଉ କିଛି ଥିବ।
ହୁଁ
କାହିଁକିନା ଭଲ ପାଇବା ବାଣ୍ଟିବାରେ କେବେ ପଇସା ପଡ଼େନି, କିନ୍ତୁ ଯଦି ଭଲ ପାଇବା ବାଣ୍ଟିବେ, ତାହେଲେ ଲୋକମାନେ ଆପଣଙ୍କୁ ଭଲ ପାଇବେ ଆଉ ତା ବଦଳରେ ପଇସା ମିଳିବ।
ହୁଁ ହୁଁ ଡେଫିନେଟ୍। ସୋ ଯେମିତିକି ଆମେ କଥା ହେଉଥିଲେ ଯେ ପଇସା ଯେହେତୁ ସହଜରେ ମିଳିଯାଉଛି, ସେଇଥିଲାଗି ଆମେ ଏ ଲାଇନରେ ଆଗକୁ ବଢ଼ୁଛେ, ବଟ୍ ହଁ,
ମୋ ପାଇଁ ସହଜ, ଅନ୍ୟ କାହା ପାଇଁ ସେଇଟା ବହୁତ ସହଜ, ଅନ୍ୟ କାହା ପାଇଁ that is next to impossible.
ଗୋଟେ ନ୍ୟୁ କମର ଆଙ୍କର୍ସ ମାନଙ୍କ ପାଇଁ ଶୁଭମଙ୍କର କ'ଣ ମେସେଜ ରହିବ? ମାନେ ଯଦି ସେମାନଙ୍କର ବି ଇଚ୍ଛା ଅଛି, ସେମାନେ ବି ଆସିପାରିବେ, ସେମାନେ ଗୋଟେ ଆଙ୍କର ହେଇପାରିବେ ବା ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ, ତ ସେଥିରେ ଶୁଭମ କ'ଣ ମେସେଜ ଦେବେ ସେମାନଙ୍କୁ?
ମେସେଜ ଏଇଆ ରହିବ, କେବେ ଆସନି। If you are not real, if you are not like yourself, ଯଦି ଆପଣ ନିଜେ ନିଜକୁ ଭଲ ପାଆନ୍ତିନି, ତାହେଲେ ଆସନ୍ତୁନି।
ହଁ,
It's not like ଏଇଟା ଆପଣଙ୍କୁ ପ୍ରମିସିଂ ଜବ୍ ବୋଲି ମୁଁ କହିବିନି। It's not promising.
Shubham ନିଜେ ନିଜକୁ କେତେ ଭଲ ପାଆନ୍ତି?
ବହୁତ ବହୁତ ଅଧିକ। I can go for any extent, କିଛି ବି କରିପାରିବି।
ଆରେ ବାह, Great, great, great. ଆଉ କାହାକୁ ବି ସେମିତି ଭଲ ପାଆନ୍ତି?
ନିଶ୍ଚୟ ଭଲ ପାଏ। ଘରେ ବାବା ମା ଅଛନ୍ତି, ତାଙ୍କ ପାଇଁ ସବୁ କିଛି।
ଭବିଷ୍ୟତରେ ପ୍ରେମ, ବିବାହ ଏସବୁକୁ ନେଇ କ'ଣ ଚିନ୍ତା କରୁଛନ୍ତି ଶୁଭମ?
ଯିଏ ବି ଆସିବେ, ତାଙ୍କୁ ବି ମୋଠୁ ବେଶୀ ଅଧିକ ଭଲ ପାଇବି।
କି ଆସିଲେଣି ଜୀବନରେ?
ଆସିବେ।
ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଆସିନାହାନ୍ତି, ଅପେକ୍ଷା।
କି ଏପର୍ଯ୍ୟନ୍ତ ଆସିନାହାନ୍ତି?
ଅପେକ୍ଷା, ଅପେକ୍ଷା।
ତମର ବନ୍ଧୁଟି ହେବା ପାଇଁ, ଲାଇଫ୍ ପାର୍ଟନରଟି ହେବା ପାଇଁ ସେ ଝିଅ ଭିତରେ କ'ଣ ସବୁ ଗୁଣ ଥିବା ଦରକାର ବୋଲି ଶୁଭମକୁ ଲାଗେ?
ଖାଇବା ପସନ୍ଦ କରୁଥିବ, ଅନ୍ୟକୁ ଖୁଆଇବା ପାଇଁ ପସନ୍ଦ କରୁଥିବ, ବୁଲିବା ପାଇଁ ପସନ୍ଦ କରୁଥିବ, ଜଲି ହେଇଥିବ, ବାସ୍ ସେତିକି, ଆଉ କିଛି ଆବଶ୍ୟକତା ନାହିଁ।
ବାସ୍ ଏତିକି? ଏଇ ପ୍ରଫେସନରୁ ଚାହିଁବେ ନା ଅଲଗା ପ୍ରଫେସନରୁ ଶୁଭମ ଚାହିଁବେ?
ଡଜଣ୍ଟ ମ୍ୟାଟର, ସେମିତି କିଛି ଆବଶ୍ୟକତା ନାହିଁ।
ଶୁଭମ ଭଲ ଫ୍ଲର୍ଟ କରିପାରନ୍ତି କି?
ବହୁତ ଭଲ।
କେତେ ଏମିତି ଫ୍ଲର୍ଟରେ ସକ୍ସେସ୍ ହେଇଛନ୍ତି?
ଫ୍ଲର୍ଟରେ ସକ୍ସେସ୍ ହୁଆଯାଏନି, ଫ୍ଲର୍ଟ କରାଯାଏ।
ହଁ, ତ ଫିର୍ ବି କେବେ ବି ମାନେ ଜଣେ ଜଣେ ଝିଅ ଥାଆନ୍ତି ନା, ଫ୍ଲର୍ଟିଂ ଧରି ଦିଅନ୍ତି।
ଧରି ଦିଅନ୍ତି, ବେଶୀ ମଜା ହୁଏ ସେଇଠି। ଦେଖନ୍ତୁ, ଚୋରି କରି ଧରା ନ ପଡ଼ିଲେ ଚୋର ହଁ ନା?
ହଁ, ତ ଚୋରି କରି ବେଳେ ବେଳେ ଧରା ବି ପଡ଼ିଯାଉଥିବ।
ଧରା ପଡ଼ିଗଲେ ସେଇଟା ମାନେ ଫ୍ଲର୍ଟିଂର କଥା କହୁଛି ମୁଁ, ରିଅଲ ଲାଇଫ କଥା କହୁନି।
ହଁ ହଁ ହଁ
ଚୋରି କରି ଯଦି ଧରା ପଡ଼ିଯିବ ଫ୍ଲର୍ଟରେ, ତାହେଲେ ସେଇଟା ବେଶୀ ମଜା।
ବେଶୀ ମଜା ଲାଗେ।
ବେଶୀ ମଜା।
ଚଲୋ, ଗୁଡ୍।
ଗୋଟେ ମୁହୂର୍ତ୍ତ ସୃଷ୍ଟି ହେଇଯାଏ, ମନେ ରୁହେ ସେ ମୁହୂର୍ତ୍ତ।
ମନେ ରହିଯାଏ।
ମନେ ରହିଯାଏ।
ଚଲୋ, ଭେରି ଗୁଡ୍। ମାନେ ଏଇସବୁ ଫ୍ଲଟିଂକୁ ଛାଡ଼ିଦେଲା ପରେ, ତମ କାମକୁ ଛାଡ଼ିଦେଲା ପରେ, ଶୁଭମ ଯେତେବେଳେ ମୁଁ ଦେଖିଛି ଶୁଭମ କଷ୍ଟ୍ୟୁମ୍ ସେନ୍ସ ବହୁତ ବଢ଼ିଆ ଶୁଭମଙ୍କର। ସେତେବେଳେ ଗେଟଅପ୍ ଉପରେ ପୁରା ଏକଦମ ଟିପ୍ ଟପ୍ ହେଇକି, ଏକଦମ ପରଫେକ୍ଟ ହେଇକି ଥାନ୍ତି। ତେଣୁ ଏଇସବୁ ଡିଜାଇନିଂ କେବେଠୁ ମାନେ ମାଇଣ୍ଡରେ ଥିଲା ଯେ?
ମୁଁ କଲର ବ୍ଲାଇଣ୍ଡ, ସତ କହିବା ପାଇଁ ଗଲେ। ମୋତେ ବ୍ଲାକ୍, ହ୍ୱାଇଟ୍ ଏସବୁ ଜିନିଷ ବେଶୀ ଭଲ, ବ୍ରାଇଟ୍ କଲର୍ସ ଭଲ ଦେଖାଯାଏ। ଅଫ୍ କଲର୍ ମୁଁ ଜାଣିପାରେନି। କିନ୍ତୁ ଯିଏ ମୋର ବନ୍ଧୁ ଅଛନ୍ତି, ଡିଜାଇନର ଫ୍ରେଣ୍ଡ ହେଇଗଲେ, ଯିଏ ପୂର୍ବରୁ ଡିଜାଇନର କମ୍ ଥିଲେ, ବର୍ତ୍ତମାନ ଅଧିକ ବେଶୀ ରେପୁଟେଡ୍ ଡିଜାଇନର ହେଇଯାଇଛନ୍ତି, ମୋ ବନ୍ଧୁ ଅଛନ୍ତି ଜିତ୍, ତାଙ୍କ ପାଖରୁ ବହୁତ ମୋତେ ସେନ୍ସ ଆଇଡ଼ିଆ ମିଳେ। ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ଆଉ ଯେମିତି ମୁଁ କହିଲି କି ମୁଁ ଗୋଟେ ବହୁତ ସହଜ ସରଳ ମଣିଷ, କାହିଁକି ନା ମୁଁ ମୋ ନିଜ ଡିସିସନ୍ ଟିକେ ଅନ୍ୟମାନଙ୍କୁ ପଚାରିନି, ଟିକେ ବୁଝେ।
Costume related.
କାହିଁକିନା ମୁଁ ଭାବେ ମୁଁ ଯେତିକି ଦୁନିଆକୁ ଦେଖି ନାହିଁ, ମୋଠୁ ଅଧିକ ମୋ ଆଖପାଖ ଲୋକମାନେ ଦେଖିଦେଇଛନ୍ତି।
ଦେଖିଛନ୍ତି।
ମୁଁ ବେଶୀ ସେଲ୍ଫ ସେଣ୍ଟ୍ରିକ୍, କିନ୍ତୁ ଅନ୍ୟମାନେ ସେଲ୍ଫ ସେଣ୍ଟ୍ରିକ୍ ସେତେ ନୁହେଁ ବୋଲି ମୁଁ ବିଶ୍ୱାସ କରେ। ତ ମୁଁ ଯଦି ଆପଣଙ୍କୁ ପଚାରିବି କ'ଣ ଆପଣ ମୋ ବନ୍ଧୁ ହେଇ ମୋତେ ଖରାପ କହିବେ? କେବେ ନାହିଁ।
ଡେଫିନେଟଲି। ଟ୍ରାଭେଲିଂ ଆଉ ଫୁଡ଼ିଂ ବହୁତ ପସନ୍ଦ?
ବହୁତ।
ଶୁଭମ?
ବହୁତ।
ଶୁଭମ, ଆଜି ଭିତରେ ତମେ ଯେତେ ସବୁ ଭେରାଇଟି ଅଫ୍ ଫୁଡ୍ସ ବା ଭେରାଇଟି ଲୋକେସନ୍ସ ଯାଇଛ, ତମର ସବୁଠାରୁ ଏମିତି ଗୋଟେ ଫେଭରେଟ୍ ଲୋକେସନ୍ କୁହ ଯୋଉଠିକି ଏମିତି କିଛି ହଟକେ ଅଛି, ଏମିତି କିଛି ୟୁନିକ୍ ଅଛି, ଯୋଉଟାକି ତମକୁ ଭାରି ଭଲ ଲାଗିଛି ଆଜି ଭିତରେ, ୱାନ୍ ଅଫ୍ the favourite ଜାଗା।
ଦେଖନ୍ତୁ, ବୁଲିବାରେ ଯଦି କୁହାଯିବ ତାହେଲେ ତିନିଟା ଫ୍ୟାକ୍ଟର ଯେମିତି କୁହାଗଲେ, ଗୋଟେ ହେଉଛି ସି, ଗୋଟେ ହେଉଛି ମାଉଣ୍ଟେନ୍, ଆଉ ଗୋଟେ ହେଉଛି ନର୍ମାଲ ପ୍ଲେନ୍, ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଟା ଆମେ ଏଇଠି ଅଛୁ। ତ ସି ଆଉ ମାଉଣ୍ଟେନ୍, ସି ସାଇଡ଼୍ରେ ଆସୁଛି ଉପକୂଳବର୍ତ୍ତୀ ଅଞ୍ଚଳ, ତ ମାଉଣ୍ଟେନ୍ସ ବେଶୀ ପସନ୍ଦ।
ମାଉଣ୍ଟେନ୍ସ।
ପର୍ବତ, ନର୍ଥ।
ସେଭଳି ଜାଗା ଭିତରେ ପର୍ଟିକୁଲାର ଗୋଟେ ଜାଗାର ନାଁ କୁହ ଯୋଉଟା ତମ
ପର୍ଟିକୁଲାର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ବୁଲିଛି, ତାହେଲେ ଓଡ଼ିଶା ଭିତରେ ଯଦି କୁହାଯିବ ତାହେଲେ କୋରାପୁଟ, ଦେଓମାଳି ଏସବୁ ଟିକେ ବେଶୀ ପସନ୍ଦ, ଟିକେ ବେଶୀ ରୁଚି ଅଛି, ମାନେ ଗୋଟେ ସଫ୍ଟ ଫିଲିଙ୍ଗସ୍ ଅଛି ତାଙ୍କ ପାଇଁ, ସ୍ନେହ ଅଛି। ଆଉ ଯଦି ଯୋଉଟା ଦେଖି ନାହିଁ ତାହେଲେ ମୋତେ ବାହାରକୁ ଯିବା ପାଇଁ ବହୁତ ବେଶୀ ପସନ୍ଦ ଆସୁଛି।
ଆଜି ଭିତରେ ଯେତେ ସବୁ ଫୁଡ୍ ତମେ ଟ୍ରାଏ କରିଛ, ସେ ସବୁ ଫୁଡ୍ ଭିତରୁ ଏମିତି ଗୋଟେ ହଟକେ ଫୁଡ୍ ଯୋଉଟାକି ଡେଲି ୟୁଜ୍ରେ ଆମେ ଖାଇବାକୁ ପାଉନା, ଇଏ କରୁନା, ତା ଭିତରୁ ଏମିତି ଗୋଟେ ୟୁନିକ୍ ଫୁଡ୍ ଯୋଉଟାକି ତମକୁ ଭାରି ଭଲ ଲାଗିଛି?
ଆରେ କାହିଁ କହୁଛ, ଗୋଟେ ଥର ମୁଁ ଯାଇଥିଲି ସମ୍ବଲପୁର ପଟେ ବୁଲିବା ପାଇଁ। ସେଇଠି ମୋତେ ଗୋଟେ ଚୁଟଚୁଟା ଖାଇବା ପାଇଁ ଦେଲେ।
ହଁ, ଚୁଟଚୁଟା।
ଚୁଟଚୁଟା, ମୁଁ ଦଙ୍ଗ ହେଇଗଲି ପୁରା।
ଏଇଟା ଭେଜ୍ ନା ନନ୍ ଭେଜ୍?
ନନ୍ ଭେଜରେ ଏଇଟା ହବ, ଭେଜରେ ବି ହବ। ଏଇଟା ଚୁଟଚୁଟା କହୁଛନ୍ତି। ପାତଲ ଘାଣ୍ଟ ଚୁଟଚୁଟା ହେଇଗଲା, ମାଛ ଚୁଟଚୁଟା ହେଇଗଲା।
ମାନେ ଏଇଟା କେମିତିକା ଦେଖିବାକୁ?
ପାତଲ ମାନେ କହିବା ପାଇଁ ଗଲେ ସେଇଟା ହଉଛି ଟମାଟୋ। ଟମାଟର ଚୁଟଚୁଟା ଖଟା ମିଠା ଲାଗିବ। ତା ନାଁରେ ମୁଁ ବେଶୀ ଆଶ୍ଚର୍ଯ୍ୟ, ମୁଁ କହିଲି ଚୁଟଚୁଟା ଏମିତି ଗୋଟେ କୋଉ ଖାଦ୍ୟ ଅଛି? ଖାଇବା ପରେ ସେ ନର୍ମାଲ ବେସ୍ ଖାଇବା ଆଉ ସୁନ୍ଦର ଲାଗେ। କାଠ ଚୁଲି ଅଥବା ମାଟି ଚୁଲିରେ ଯୋଉ ଖାଦ୍ୟଟା ରନ୍ଧା ହୁଏ, ତାର ସ୍ୱାଦ ଆମେ ଓଡ଼ିଆ ଭାବରେ ଆମେ କହିବା ଆମର ଗୋଟେ ନିଜସ୍ୱ ଗନ୍ଧ ଅଛି।
ପୁରା ଅଲଗା
ଗୋଟେ ସୁଗନ୍ଧ ସେଇଟା। ସେଇଟା ଗୋଟେ ଫିଲିଙ୍ଗସ୍, ତାକୁ ଆଉ କିଛି କରିହେବନି। ସେଇଟା ଆପଣଙ୍କୁ ମାଟି ସାଙ୍ଗରେ କନେକ୍ଟ କରି ରଖିବ। ସେଇଭଳିଆ ଜିନିଷ।
ଆରେ ବାह ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଓକେ, ତ ଶୁଭମ, ଲାଇଫକୁ ଯଦି ଡେସ୍କ୍ରାଇବ୍ କରିବାକୁ କୁହାଯାଏ, ଶୁଭମ ତାଙ୍କ ଲାଇଫକୁ କେମିତି ଡେସ୍କ୍ରାଇବ୍ କରିବେ? What is life ତାଙ୍କ ହିସାବରେ?
ବର୍ତ୍ତମାନରେ ବଞ୍ଚୁଥିବା ଜଣେ ମଣିଷ, ଯିଏ ଭଲ ପାଏ ବର୍ତ୍ତମାନରେ ବଞ୍ଚିବା ପାଇଁ, ଯିଏ ଭଲ ପାଏ ଅନ୍ୟମାନଙ୍କ ସାଙ୍ଗରେ ମିଶିବା ପାଇଁ, ସ୍ନେହ ବାଣ୍ଟେ, ସ୍ନେହ ଆବଶ୍ୟକତା ମଧ୍ୟ କରେ।
ସ୍ନେହ ଆବଶ୍ୟକତା ମଧ୍ୟ କରେ। ଓକେ, ତାଙ୍କ ଲାଇଫରେ ସେ ଯେତେ ସବୁ ଅପ୍ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ଅବଷ୍ଟାକଲ୍ସ ଦେଖିଛନ୍ତି, କାହିଁକିନା ନର୍ମାଲି କ'ଣ ହୁଏ ନା, କାହିଁକିନା ଲାଇଫଟା ଯେତିକି ସହଜ, ଯେତେବେଳେ ମଣିଷର ଷ୍ଟ୍ରଗଲିଂ ଟାଇମ୍ ଚାଲିଥାଏ ସେତେବେଳେ ସେ ସମୟଟା ବି ଭାରି କଷ୍ଟଦାୟକ। ଯେତେବେଳେ ତୁମର ନୂଆ ନୂଆ କ୍ୟାରିୟର ଆରମ୍ଭ ହେଇଥିଲା, ଷ୍ଟ୍ରଗଲିଂ ଟାଇମ୍ ଚାଲିଥିଲା, ଅପ୍ ଆଣ୍ଡ ଡାଉନ୍ସ ତୁମେ ଦେଖିଥିବ, ବେଳେବେଳେ ଏମିତି କେବେ ଇଚ୍ଛା ହେଇଛି ନା ମୁଁ ପଛକୁ ଫେରିଯିବି?
ନା, ଷ୍ଟ୍ରଗଲିଂ ତ କହିବିନି, ଏଇଟା ଷ୍ଟ୍ରଗଲିଂ ନୁହେଁ, ଏଇଟା ହେଉଛି ଲର୍ଣ୍ଣିଂ। ଷ୍ଟ୍ରଗଲ୍ କେହି କରେନି, ଲର୍ନ କରନ୍ତି। ଦେଖନ୍ତୁ, ଯେତେବେଳେ ଆପଣ କାମ ଆରମ୍ଭ କରିବେ ଆପଣଙ୍କୁ ତ କଷ୍ଟ ହବ, ଆପଣ ଶିଖିନାହାନ୍ତି। କିନ୍ତୁ ଶିଖିଯିବା ପରେ ଯଦି ଆମେ ଆଉ ଅଧିକ କଷ୍ଟ ନ କରିବା ତାହେଲେ ଆପଣଙ୍କଠୁ ଭଲ ଆଉ ଜଣେ କିଏ କରିଦେବ। ତ I am a person like that. ଯଦି ଆପଣଙ୍କୁ ମିଳିନାହିଁ ତାହେଲେ ଆପଣ କଷ୍ଟ କରନ୍ତୁ, ଯଦି ଆପଣଙ୍କୁ ମିଳିଯାଉଛି ତାହେଲେ ଆଉ ଟିକେ ଅଧିକ କଷ୍ଟ କରନ୍ତୁ।
ଭେରି ଗୁଡ୍, ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ତମେ କହିଲ। ତ ଏସବୁକୁ ନେଇ କେତେ ଅଧିକ କଷ୍ଟ କରୁଛନ୍ତି ବର୍ତ୍ତମାନ ଶୁଭମ?
କଷ୍ଟ କରୁନି, ମୁଁ ଏଇନା ଟିକେ ଭେରାଇଟି ଉପରେ ଟିକେ ବେଶୀ ଫୋକସ୍ କରୁଛି, କାହିଁକିନା ବର୍ତ୍ତମାନ ସମୟରେ you have to be multi talented ତ କହିବିନି, ମଲ୍ଟି ଟାସ୍କ ଓରିଏଣ୍ଟେଡ୍ ପର୍ସନ୍ ଆପଣଙ୍କୁ ହେବା ପାଇଁ ପଡ଼ିବ, ଯେ ଏକା ସମୟରେ ସବୁ କାମକୁ ମ୍ୟାନେଜ୍ କରିପାରୁଥିବ। କରିପାରିବ ନ କରିପାରିବ, that's a different, because ବର୍ତ୍ତମାନ ସମୟରେ ଅନ୍ୟମାନେ ସମସ୍ତେ ଅଧିକ କାମ କେମିତି କରିବେ ତା ବିଷୟରେ ଫୋକସ୍ ଦେଉଛନ୍ତି, rather we need to think that how productive should we can ବେଶୀ ଆମେ ବେଶୀ ଭଲ କାମ କେମିତି କରିପାରିବୁ। ସେଇଟା ଆପଣ ବେଶୀ ମଲ୍ଟିଟାସ୍କିଂ ହେଲେ ହେଇପାରିବନି, ଟିକେ କମେଇଦେଲେ।
କେତେ ଇମୋସନାଲ ଶୁଭମ ତାଙ୍କ ଲାଇଫ?
ବହୁତ। ଯିଏ ସ୍ନେହ ବେଶୀ ଭଲ ପାଏ, ପାଇବା ପାଇଁ, ଯାହାର ଆଶା ସବୁବେଳେ ସ୍ନେହ ଥାଏ, ଭଲ ପାଇବା ଥାଏ, ଇମୋସନାଲ, ସମସ୍ତେ ଇମୋସନାଲ ହବା ଦରକାର।
ଏମିତି ଗୋଟେ ଲାଇଫର ମୋମେଣ୍ଟ ଯେଉଁ ସମୟରେ କି ବହୁତ ଇମୋସନାଲ ହେଇଯାଇଥିଲା, ଏମିତି ଗୋଟେ ଡେ, ଏମିତି ଗୋଟେ ଟାଇମ୍ ଯେଉଁ ସମୟରେ କି ବହୁତ କଷ୍ଟ ବି ପାଇଥିଲା, ଇମୋସନାଲ ହେଇଯାଇଥିଲା, ସେମିତି କିଛି ମୋମେଣ୍ଟ?
ମୋମେଣ୍ଟ ହେଉଛି ସାନବେଳୁ ବାବା ମାଙ୍କର ସବୁବେଳେ ଇଚ୍ଛା ଥିଲା କି ଆମେ ଗୋଟେ ଘରଟେ କରିବା। ଯେଉଁଦିନ ଏଇ ପ୍ରଫେସନ୍ ମୋତେ ମୋ ଘର ଦେଲା, ଯେଉଁଦିନ ମୁଁ ସହଜରେ ପଇସା ରଖି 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 ନିଜ ଘର ପାଇଁ ପ୍ରଥମ ଆମ ଘରର ନିଅଁ ପଡ଼ିଲା, ସେଇଦିନ ମୁଁ ବହୁତ ଇମୋସନାଲ ହେଇଥିଲି। ମୁଁ ନଥିଲି ପୁଣି ସେ ଜାଗାରେ, ମୁଁ ଭୁବନେଶ୍ୱରରେ ଥିଲି।
ବାह।
ସେପଟେ ଘର ପ୍ରତିଷ୍ଠା କାମ ଆରମ୍ଭ ହେଇଥିଲା। ମୁଁ ଏବେ ବି ଫିଲ୍ କରିପାରୁଛି ସେ ଫିଲିଙ୍ଗସ୍, କାହିଁକିନା ବାବା ମାଙ୍କର ଯେଉଁ ଇଚ୍ଛା, ଯେଉଁଟା ଇଚ୍ଛା ମୋର ନୁହେଁ, ମୁଁ ସେ ସ୍ୱପ୍ନ ଦେଖିନି, ସେମାନେ ଦେଖି ଆସିଛନ୍ତି କିନ୍ତୁ କରିପାରିନଥିଲେ ସହଜ ସୁବିଧା। କେମିତି ହେଇକି
It's a proud moment. ବାପା ମାଙ୍କ ସ୍ୱପ୍ନକୁ ଗୋଟେ ପୁଅ ସାକାର କରିପାରିଲା, ୟାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ମାନେ ଆଜି ବି ଟେଲିଭିଜନ ଆଗରେ ତମ ବାବା ମା ବସିକି ତମକୁ ନେଇ ଗର୍ବ କରୁଥିବେ ଯେ ମୋ ପୁଅ ଆମ ସ୍ୱପ୍ନକୁ ସାକାର କରିପାରିଲା।
ମୁଁ କହିବିନି କେବଳ ବାବା ମାଙ୍କର ସ୍ୱପ୍ନ ଏଇଟା, ଯେଉଁମାନେ ମୋ ପାଖ ଆଖରେ ଥିଲେ ତାଙ୍କର ବି ସ୍ୱପ୍ନ ଥିଲା। ମୁଁ ପଚାରିଲି, ମୁଁ ଗୋଟେ କାର୍ଟେ କିଣିଦେବି, ଗୋଟେ ଲକ୍ଜରିୟସ୍ କାର୍ କିଣିବି ନା ଗୋଟେ ଘର କରିବି? କହିଲେ କାର୍ ତ ସବୁବେଳେ ଆସିବ, ଘରଟେ କର।
ଚଲୋ, very nice, very nice, very good. ଗୋଟେ ୟୁଟ୍ୟୁବର, ଗୋଟେ ଆଙ୍କର, ତ ଦୁଇଟା ଭିତରୁ ତମେ କୋଉଟାକୁ ବେଶୀ ଏନ୍ଜୟ କରୁଛ?
ମୁଁ ଶୁଭମକୁ ବେଶୀ ଏନ୍ଜୟ କରୁଛି, କାହିଁକିନା ଶୁଭମ ରିଅଲ, ଶୁଭମ ଅନ୍ ଷ୍ଟେଜ୍ ବି।
ହଁ, ଘରର ଶୁଭମ, ଷ୍ଟେଜର ଶୁଭମ ଆଉ ଟେଲିଭିଜନ ଶୁଭମ, ତିନିଟା ଭିତରୁ କାହାକୁ ଏନ୍ଜୟ କରୁଛ ବେଶୀ?
Same, it's all same, it's all same, କିଛି ଡିଫରେନ୍ସ ନାହିଁ, କିଛି ଡିଫରେନ୍ସ ନାହିଁ।
ହଁ,
ଘର ଭିତରେ ରହିଲେ ଘର ଲୋକଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା, ଚେଷ୍ଟା ତ ନୁହେଁ, ଘର ଲୋକଙ୍କର ସବୁବେଳେ ପ୍ରିୟ, ଟିକେ ଅଧିକ ପ୍ରିୟ, ଯାହାଦ୍ୱାରା ଟିକେ ବେଶୀ ଭଲ ଖାଇବା ତିଆରି ହେଇଯିବ।
ଆଚ୍ଛା, ହଁ ହଁ, ଆଚ୍ଛା, ଓକେ।
ଆଉ ସେ ଡାଲି, ଭାତ, ଆଳୁ ଚଟଣି, ମାଛ ଭଜାରେ କାମ ଚଳିବ, ଚିକେନ୍ ବି ହେବା ଦରକାର, ବିରିୟାନୀ ଟିକେ ହେବା ଦରକାର।
ହଁ,
ଆଉ ଷ୍ଟେଜ୍ ଉପରକୁ ଗଲେ ବିଲକୁଲ ସବୁବେଳେ ସବୁବେଳେ।
ଘରେ ରୋଷେଇବାସ ଚାଲେ ସବୁବେଳେ ମାମା?
ଆପଣ କେବେ ଆସନ୍ତୁ, ଏନି ଟାଇମ୍ welcome.
ହଁ, ସିଓର, ମୁଁ ତ ଏତେ ଥର କହିଲେଣି ମାନେ ମୁଁ ଡେଫିନେଟଲି ଯିବି କେତେବେଳେ। ଓକେ, ତ ଏସବୁ ଖାଇବାକୁ ଛାଡ଼ିଦେଇ, ଇଏକୁ ଛାଡ଼ିଦେଇ, ତ ଲାଇଫରେ ବେଳେବେଳେ କ'ଣ ହୁଏ ନା, ସମସ୍ତଙ୍କ ଗୋଟେ ହବିଜ୍ ଥାଏ।
ବିଲକୁଲ ଥାଏ।
ଶୁଭମଙ୍କର ହବିଜ୍ କ'ଣ?
ମୋ ହବି ହେଉଛି ସମସ୍ତଙ୍କୁ ଧରି ବୁଲିବା ପାଇଁ ବାହାରିବା ମୁଁ ପସନ୍ଦ କରେ। ୟା ଫିର୍ ସମସ୍ତେ ଯଦି ଆମେ ବାହାରକୁ ଯାଇପାରୁନାହୁଁ, ତାହେଲେ ଏକାଠି ବସିବା, କିଛି ଗୋଟେ ବନେଇବା, ଖୁବ୍ ସାରା ଗପିବା।
ଓକେ, ବାह। ଲାଇଫର ଫାର୍ଷ୍ଟ ଇନକମ୍ କେବେ ହେଇଥିଲା, କେତେ ଟଙ୍କା ହେଇଥିଲା?
ଫର୍ଷ୍ଟ ଇନକମ୍ ଯେଉଁଟା ଯଦି ଆମେ କହିବୁ, ଇନକମ୍ ତ ହେଇଛି, ବହୁତ ସାନବେଳୁ ହେଇଛି। କାହିଁକିନା ଯେତେବେଳେ ଆପଣ ଘରେ ପଇସା ମାଗନ୍ତି, ପକେଟ୍ ମନି କ'ଣ ଆମେ ଜାଣିନଥିଲୁ। କିନ୍ତୁ ବାବା ଆଜି ଟିକେ ସାଙ୍ଗମାନଙ୍କ ସାଙ୍ଗେ ବୁଲିବା ପାଇଁ ଯିବି, ହେଇପାରିବ କି? ବାବା କହିଲେ କ'ଣ ସବୁବେଳେ ପଇସା ପଇସା, ଟିକେ ରହିଯାଉନୁ। ତ ସେତେବେଳୁ ତ ପଇସା କୁଆଡ଼େ କ'ଣ ସେଇଟା ଯୋଗାଡ଼ ଥିଲା।
ହୁଁ,
କିନ୍ତୁ ପ୍ରଫେସନକୁ ଆସିବା ପରେ ଯେଉଁ ପ୍ରଥମ ପଇସା ଯେତେବେଳେ ମିଳିଥିଲା, that is 500 ଟଙ୍କା। 300 ଟଙ୍କାଟା ମୁଁ ଗଣିବିନି, ମୋତେ 300 ଟଙ୍କା ବି ମିଳିଛି, କିନ୍ତୁ 300 ଟଙ୍କାଟା ବୋଧେ ସେଇଟା ଯୋଗାଡ଼ ଥିଲା। 500 ଟଙ୍କାଟା ମୁଁ ପାରିଶ୍ରମିକ ପାଇଥିଲି ପ୍ରଥମେ।
ବାह।
ଖୁସି ହେଇଥିଲି, ବହୁତ ଖୁସି ହେଇ ଘରେ ଆସିକି କହିଥିଲି।
ଓକେ, ଲାଇଫର ଫାର୍ଷ୍ଟ ବାଇକ୍?
ପ୍ରଥମ ବାଇକ୍ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି, ଫର୍ଷ୍ଟ ହ୍ୟାଣ୍ଡ ସାହସ କରିପାରିଲିନି।
ହୁଁ, କୋଉ ଟାଇମ୍ରେ?
ଏଇଟା ମୋ କଲେଜ ଟାଇମ୍ରେ ସାହସ କରିପାରିଲିନି ଫର୍ଷ୍ଟ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ କିଣିଲି।
ହୁଁ ହୁଁ ହୁଁ। ଲାଇଫର ଫାର୍ଷ୍ଟ ବ୍ରେକଅପ୍?
ଫର୍ଷ୍ଟ ବ୍ରେକଅପ୍ ମନେ ପକେଇବା ପାଇଁ ପଡ଼ିବ, ସେଇଟା କଷ୍ଟ ହବ ବହୁତ।
ତାମାନେ ବହୁତ ଥର ପ୍ରେମ ହେଇଛି।
ହୃଦୟ ଭାଙ୍ଗିଲେ ସିନା ହୃଦୟଟା ବଡ଼ ହବ।
क्या बात है, very nice, very nice. ଚଲୋ, ଗୁଡ୍। ତାମାନେ ହୃଦୟ ଭାଙ୍ଗିବା, ଯୋଡ଼ିବା, ଏସବୁ ଜିନିଷ ତ ଲାଇଫରେ ଲାଗି ରହିବ।
ଲାଗି ରହିବ। କେତେବେଳେ କାମକୁ ନେଇ ହୃଦୟ ଭାଙ୍ଗିବ, କେତେବେଳେ ଇଚ୍ଛାକୁ ନେଇ ଭାଙ୍ଗିବ, ତ କେତେବେଳେ ଯେମିତି ଆପଣ କହିଲେ
ହୁଁ ହୁଁ। ମୁଁ ଯେତେବେଳେ କହିଲି ଭଲ ପାଇବାକୁ ନେଇ ଭାଙ୍ଗିବ।
ଭଲ ପାଇବାକୁ ନେଇ ଭାଙ୍ଗିବ।
ଚଲୋ, ଗୁଡ୍। ଓକେ, ତ ଲାଇଫରେ ଫାର୍ଷ୍ଟ
ହଁ,
ଫ୍ଲାଇଟ୍ରେ ଯେବେ ଯାଇଥିଲ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ଫର୍ଷ୍ଟ ଫ୍ଲାଇଟ୍ ଏଗେନ୍ ମୋ କାମ ପାଇଁ ମୋତେ ମିଳିଥିଲା। ମୁଁ ଗର୍ବରେ କହିବି, ଗର୍ବରେ ମାନେ ବହୁତ ଚଉଡ଼ା ହେଇ କହିବି।
ହଁ ହଁ ହଁ, ଓକେ ଓକେ, କେମିତି ଥିଲା ଏକ୍ସପିରିଏନ୍ସ ଫ୍ଲାଇଟ୍ରେ?
ସେତେବେଳେ ମୋତେ ଅମେଜିଂ, ବ୍ୟୁଟିଫୁଲ୍।
ହଁ
ମୁଁ ଜାଣିନଥିଲି ଉପରୁ ଏତେ ସୁନ୍ଦର ଥିଲା। ଲୋକମାନେ ସମସ୍ତେ କୁହନ୍ତି "I need to fly high", କିନ୍ତୁ ସତରେ ଯେତେବେଳେ ଆପଣ ଉପରେ ଉଡ଼ିବେ, ଉପରୁ ଉଡ଼ି ତଳେ ଆପଣଙ୍କୁ ଜମି ଦେଖାଯିବନି, ବାଦଲ ଦେଖାଯିବ।
ହଁ
ତାର ଏକ୍ସପିରିଏନ୍ସ ରହିବ। ଏପର୍ଯ୍ୟନ୍ତ ମନେ ଅଛି, ସେ ଟିକେଟ୍ ବି ଆଖି ଆଗରେ ଅଛି, ସିଟ୍ ନମ୍ବର ବି ମନେ ଅଛି, 26L, ଆଉ ୱିଣ୍ଡୋ ସାଇଡ଼୍ ବସିଥିଲି।
ହଁ ହଁ।
ଗୁଆହାଟୀକୁ ଯାଇଥିଲି ପ୍ରଥମେ ଶୋଜ୍ କରିବା ପାଇଁ।
ଏସବୁ କାମ ଭିତରେ ବେଳେବେଳେ ମନ ଭିତରେ ଗର୍ବ ଆସିଯାଇଛି କି?
ଗର୍ବ ଆସିନି, ଗର୍ବ ଆସିନି।
କେବେ ଆସିନି?
ଗର୍ବ ଆସିଛି ଏଇଥିପାଇଁ, ଗର୍ବ ନିଜ କାମକୁ ନେଇକି ଆସିଛି, ନିଜକୁ ନେଇ ଆସିନି।
Okay, very nice. ତ ଏ ସବୁ ଭିତରେ ତମର ଆଜି ଭିତରେ ସବୁଠାରୁ one of the best diehard fan କେହି ଜଣେ ଅଛନ୍ତି, ଯିଏକି ତମ ପାଇଁ ଏମିତି କିଛି ୟୁନିକ୍ କରିଛନ୍ତି, ତମର ମନେ ଥିବ?
ଡାଇହାର୍ଡ ଫ୍ୟାନ୍ ମିଳିଛନ୍ତି, ସମୟ ସମୟରେ ମିଳନ୍ତି ସମସ୍ତେ। ମୁଁ ସମସ୍ତଙ୍କୁ ଯେତେବେଳେ ବି ମିଳନ୍ତି, ମୁଁ ତାଙ୍କୁ କୁହେ, ସେମାନେ ମୋତେ କୁହନ୍ତି କି "Shubham, we are your die hard fan, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।" ମୁଁ କୁହେ, "You are not my fan, you are my family."
ବାह। ତ ତା ଭିତରୁ କିଏ କିଏ ଅଛନ୍ତି ସେମିତି, ଯିଏକି ଏମିତି କିଛି ୟୁନିକ୍ କରିଛନ୍ତି, ଏମିତି କିଛି ପାଗଳାମି କରିଛନ୍ତି?
ପାଗଳାମି କରିଛନ୍ତି। ୟୁନିକ୍ ଜଣେ ହାତରେ ନାଁ ଲେଖିଥିଲେ, କଷ୍ଟ ମୋତେ ହେଇଥିଲା।
ହୁଁ ହୁଁ
ଆଉ ଜଣେ ସେମିତି ହାତରେ ନାଁ ଲେଖିଥିଲେ, ମାନେ ସେ କ'ଣ କୋଉଥିରେ ଗୋଟେ ଲେଖିଥିଲେ, ତାଙ୍କ ରକ୍ତ ବାହାରିଥିଲା, ସେ ଫଟୋ ଉଠେଇ ମୋତେ ପଠେଇଥିଲେ। ବହୁତ କଷ୍ଟ ହେଇଥିଲା ମୋତେ, ଦୁଃଖ ଲାଗିଥିଲା।
ପୁଅ ଫ୍ୟାନ୍ ଥିଲେ ନା ଝିଅ ଫ୍ୟାନ୍ ଥିଲେ?
ଝିଅ ଫ୍ୟାନ୍ ଥିଲେ।
ଆରେ ବାह, क्या बात है!
ଦୁଃଖ ଲାଗିଥିଲା, ଦୁଃଖ ଲାଗିଥିଲା, ଖୁସି ହେଇନଥିଲି।
ହଁ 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 ହଁ।
ଆଉ ଖୁସି ସେତେବେଳେ ହେଇଥିଲେ ଯେତେବେଳେ ଜଣେ ଆସି ମୋତେ କହିଥିଲେ କି ଶୁଭମ, ଆପଣଙ୍କ ସାଙ୍ଗରେ କଥା ହେଲେ ମୋତେ ଏମିତି ଶିଖିବା ପାଇଁ ମିଳେ, ଖୁସି ମିଳେ ଯେ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ କୁହେ ଯେତେବେଳେ ଯାଇ ମୁଁ ଶୁଭମଙ୍କ ସାଙ୍ଗେ କଥା ହେଇଛି, ବାପା ମା ଖୁସି ହେଇଥିଲେ। ସେଦିନ ଲାଗିଥିଲା କି ହଁ, କିଛି ଗୋଟେ କରିଛି, ଯେଉଁଥିପାଇଁ ଅନ୍ୟମାନେ ତାଙ୍କ ବାପା ମାଆଙ୍କ ସାମ୍ନାରେ କହିପାରୁଛନ୍ତି କି ଆମେ ଶୁଭମ ସାଙ୍ଗରେ କଥା ହେଇଛୁ।
ଚଲୋ, ଭେରି ନାଇସ୍। क्या बात है, ଗୁଡ୍। ସୋ ଶୁଭମ, ଲାଇଫର ଏଇ ଯୋଉ ଜର୍ଣ୍ଣି ଚାଲିଛି, ଲାଇଫର ଏଇ ଯୋଉ ୱାର୍କଆଉଟ୍ ଚାଲିଛି, ତ ଏ ସବୁ ଭିତରେ ତମେ ନିଜେ ନିଜକୁ ତ ଏନ୍ଜୟ କର, ବଟ୍ ବର୍ତ୍ତମାନ ଯୋଉ ବାପା ମା ଘରୁ କହିଦେଇଥିଲେ ତୁ ପଳା ଯା ସେଠି ପାଠ ପଢ଼ି, ବର୍ତ୍ତମାନ ସେମାନଙ୍କର ଚିନ୍ତାଧାରା ତାଙ୍କ ପୁଅକୁ ନେଇ କ'ଣ ଅଛି ଆଉ ସେମାନେ କେତେ ଗର୍ବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କାମ ଆରମ୍ଭ କରନ୍ତି, ଯେଉଁ କାମ ବିଷୟରେ ଅନ୍ୟମାନଙ୍କର ଚିନ୍ତାଧାରା ଟିକେ ହଟକେ ଥାଏ, ଟିକେ କମ୍ ଥାଏ, ଜ୍ଞାନ କମ୍ ଥାଏ, ସେତେବେଳେ ସମସ୍ତେ ଡରନ୍ତି, ଡରି ମନା କରନ୍ତି। କେବେ କେଉଁ ବାପା ମା ଅଟକାନ୍ତିନି ଯେ ତୁ ଏଇଟା କରନି। ବାବା ମା ସମସ୍ତେ ଚାହାନ୍ତି କି ଆମ ପିଲାଟା ଭଲରେ ରହୁ। ଅଲ୍ଟିମେଟଲି ସେଇଥିପାଇଁ କୁହନ୍ତୁ ତୁ ଚାକିରିଟେ କର। କିନ୍ତୁ ଯେତେବେଳେ ଆପଣ ଷ୍ଟେବୁଲ୍ ହେଇଯାଆନ୍ତି, ସେତେବେଳେ ବାବା ମାଙ୍କ ଭିତରେ ଖୁସି ହେଇଯାଆନ୍ତି, ସେତେବେଳେ ସେମାନେ ପ୍ରାଉଡ୍ ଫିଲ୍ କରନ୍ତି, ଗର୍ବ ଅନୁଭବ କରନ୍ତି। ତ ଆମ ବାବା ମା ବି ସେଇଭଳିଆ ଥିଲା। ଆରମ୍ଭରୁ ସେମାନେ ମଧ୍ୟ ଟିକେ ଡାଉଟ୍ ଥିଲେ, ଟିକେ ସଙ୍କୋଚ ପ୍ରକାଶ କରୁଥିଲେ, ଘରର ବଡ଼ ପୁଅ, ଅନେକ ସାରା ଦାୟିତ୍ୱ। କିନ୍ତୁ ଯେଉଁଦିନ ସେ ଜାଣିଲେ କି ନାଇଁ, ଇଏ ଏମିତି ଖୁସିରେ ଅଛି, ପାଠ ସାଠ ବି ପଢ଼ିଛି, ଜବରେ ନିଜର ପାରଙ୍ଗମତା ପାଇଛି, ଜବ୍ ବଜେଇଛି, କ୍ୟାମ୍ପସରେ ସିଲେକ୍ଟ ହେଇଛି, କିନ୍ତୁ ଜବ୍ କରିନାହିଁ ତା ଇଚ୍ଛାରେ, ସେଇଦିନଠୁ ବାବା ମା କହିବା ବନ୍ଦ କରିଦେଲେ।
ଲାଇଫରେ କରିଥିବା ଆଜି ଗୋଟେ କାମ ଭିତରୁ ଅଫସୋସ କେବେ କରିଛନ୍ତି ଏମିତି କୌଣସି ଦିନକୁ ନେଇ, କାମକୁ ନେଇ ଭାବିଛନ୍ତି ଯେ ଲାଇଫରେ ମୁଁ ଏମିତି ଆଉ ଭୁଲ କେବେ କରିବିନି?
ଅଫସୋସ? ଅଫସୋସ ହଁ, ଷ୍ଟେଜରେ ଯେତେବେଳେ ଟିକେ ଭୁଲ ହେଇଯାଏ ସେତେବେଳେ କରିଛି। ମୋର ଗୋଟେ ରିଆଲିଟି ଶୋରେ କ'ଣ ହେଇଥିଲା ନା, ମୁଁ ସେଣ୍ଟର ଷ୍ଟେଜରୁ ହଟି, ଗ୍ରାଣ୍ଡ ଫିନାଲେ ଥିଲା, ମୁଁ ସେଣ୍ଟର ଷ୍ଟେଜ ଛାଡ଼ି ଦେଇ ସାଇଡ୍ ଷ୍ଟେଜକୁ ପଳେଇଥିଲି। ତାର ଗୋଟେ ଦୁଇ ସପ୍ତାହ ପର୍ଯ୍ୟନ୍ତ ମୁଁ ମନ ଦୁଃଖ କରୁଥିଲି, ମୁଁ କାହିଁକି ଏତେ ବଡ଼ ଭୁଲ କଲି। କାହିଁକିନା ଯେଉଁଟା ଆମେ ଲାଇଫରେ କରୁ ସେଇଟା ରୁହେନି, କିନ୍ତୁ ଯେଉଁଟା ଆମେ ରିଲ୍ରେ କରୁ ସେଇଟା ଜୀବନ ସାରା ପର୍ଯ୍ୟନ୍ତ ରହିଯାଏ। ତ ଯେହେତୁ ସେଇଟା ଗ୍ରାଣ୍ଡ ଫିନାଲେ ଥିଲା, ସେଇଟା ସବୁ ବର୍ଷ ଲୋକ ମନେ ପକେଇବେ। ଆଉ ମୁଁ ଯେହେତୁ ସେଣ୍ଟର ଷ୍ଟେଜରେ ନଥିଲି, as an anchor you need to be there on the center stage because you gonna be the person who will be coordinate between everything. ସେତେବେଳେ ମୁଁ ସାଇଡ୍ ଷ୍ଟେଜ୍ ପଳେଇଥିଲି, I was defocused, ଯେଉଁଥିପାଇଁ ମୋତେ ମୋ ଡିରେକ୍ଟର ପାଖରୁ ବି ଶୁଣିବା ପାଇଁ ପଡ଼ିଥିଲା। ସେ ମୋତେ ଗାଇଡ଼ କରିଥିଲେ, ଶୁଣେଇ ନଥିଲେ। ସେଇଟା ଅଫସୋସ ଥିଲା, ବହୁତ ଅଫସୋସ ଆଜି ଯାଏଁ ବି ଅଛି, ମୁଁ କାହିଁକି ସେ ଭୁଲଟା କଲି।
ସେଇଟା
ଥିଲା, ଅଫସୋସ ରହିବ।
क्या बात है, ଭେରି ନାଇସ୍।
ତାପରଠୁ ଆଉ କେବେ ସେ ଭୁଲ ହେଇନି, କେବେ ହେଇନି।
ତାପଠୁ କେବେ ସେ ଭୁଲ ହେଇନି। ଓକେ, ତ ସ୍କ୍ରିପ୍ଟ ମନେ ରଖିବା, ସ୍କ୍ରିପ୍ଟ ମନେ ରଖିକି ଆଙ୍କରିଂ କରିବା ବେଶୀ ସହଜ ଲାଗେ ଶୁଭମକୁ ନା ନିଜ ମନରୁ କହିବାକୁ ସହଜ ଲାଗେ?
ସ୍କ୍ରିପ୍ଟକୁ ନଜରରେ ରଖି ନିଜ ମନର କଥାକୁ କହିବା ପାଇଁ ବେଶୀ ଭଲ ଲାଗେ।
ଚଲୋ, very nice. At the end ଆମ ଶୋକୁ ଆସିଲ ଶୁଭମ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ବହୁତ ସୁନ୍ଦର ଲାଗିଲା। ଅଶ୍ୱିନ ଭାଇ, ଆପଣ ଜଣେ ବହୁତ ଭଲ ମଣିଷ, ଏମିତି ଥାଆନ୍ତୁ। ବହୁତ ବଢ଼ିଆ ଲାଗିଲା କଥା ହେଇ, ନିଜର ନିଜର ଲାଗିଲା।
ଚଲୋ, very nice. Thank you very much. Same to you. ତମେ ମଧ୍ୟ ବହୁତ ଭଲ ମଣିଷ, ଏମିତି ଭଲରେ ସବୁବେଳେ ଥାଅ। All the best for your career. ଲାଇଫରେ ଏମିତି ବହୁତ ଆଗକୁ ଯାଅ, ଡେଡିକେସନ୍ ରଖ ଆଉ ଯେଉଁ ହାର୍ଡ଼ୱାର୍କ ପାଇଁ ଆଜି ଯେଉଁ ଜାଗାରେ ପହଞ୍ଚିଛ, ଏ ହାର୍ଡ଼ୱାର୍କକୁ ବଜାୟ ରଖ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ଅଲ୍ the ବେଷ୍ଟ. ସୋ ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।